Reporters Today, Odisha's fastest growing web news channel.
ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଓ ସ୍ଥାନୀୟ ବିଧାୟକଙ୍କୁ ବିରୋଧ କରି ଜଗତସିଂହପୁର ଜିଲ୍ଲା ଏରସମା ବାଲିକୁଦା ବିଜେପି ନେତା ରଘୁନନ୍ଦନ ଦାସ ନେତୃତ୍ୱରେ ଏରସମା ବ୍ଲକ୍ ଘେରାଉ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ବିଜେପିର ନେତାମାନେ ରାଜ୍ୟ ସରକାର ଉପରେ ଗର୍ଜି ରାଜ୍ୟରେ ଖଣି, ଡାଲି, ଚାରା ଆଦି ଦୁର୍ନୀତିରେ ଜନସାଧାରଣଙ୍କର ଆଜି ନିଷ୍ପେଷିତ। କୃଷି ଋଣ ଜାଲିଆତି, ପିଡିଏସ୍ ବଣ୍ଟନରେ ବାଟମାରଣା ଦୁର୍ନୀତି, ରାଜ୍ୟରେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କ ନାଁ ସର୍ବଜନୀନ ନ କରିବା ଚର୍ଚ୍ଚାର ବିଷୟ। ଦଳୀୟ କର୍ମୀଙ୍କୁ ସରକାରୀ ଅର୍ଥର ଲୋଭ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ଅଣଦେଖା କରାଯାଉଛି ବୋଲି ବିଜେପି ଅଭିଯୋଗ କରିଛି। ବିଜେଡି ସରକାରଙ୍କ ପିସି କାରବାରକୁ ବିଜେପି ବିରୋଧ କରିଛି। ପ୍ରତିବାଦ ସଭାରେ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର, ଗତିକୃଷ୍ଣ ଶତପଥୀ, ନୃସିଂହ ସାହୁ, ମହିଳା ନେତ୍ରୀ ଅମିତା ଦାସ, ଅକ୍ଷୟ ସ୍ୱାଇଁ, ମହିତ ମହାନ୍ତି ସହିତ ବିଜେପିର ଶତାଧିକ କର୍ମୀ ବାଲିକୁଦାଠାରୁ ଏକ ଶୋଭାଯାତ୍ରାରେ ଆସି ବ୍ଲକ ସମ୍ମୁଖରେ ପ୍ରତିବାଦ କରିଥିଲେ।
ଏଣୁ ଏଇ ଯେଉଁ ସରକାର 19 ବର୍ଷ ଶାସନ କରିଲା ପରେ ଦେଖନ୍ତୁ, ଡାଲି ଦୁର୍ନୀତିଠୁ ଆରମ୍ଭ କରି ଚିଟଫଣ୍ଡ ଦୁର୍ନୀତି, ଖଣି ଦୁର୍ନୀତି ସବୁକିଛି। ଆଜି ଯେଉଁ ଏରସମାର ବ୍ଲକରେ ପ୍ରତ୍ୟେକ ପଞ୍ଚାୟତରୁ ମା ମାନେ, ଭାଇମାନେ ସମସ୍ତେ ଆସିଛନ୍ତି। କାହିଁକି ଦେଖନ୍ତୁ, ବ୍ଲକକୁ ଗୋଟେ ଗଲେ ସାଧାରଣ ଜିନିଷ ପାଇଁ ରେସନ କାର୍ଡ଼ ପାଇଁ ପାଉନାହାନ୍ତି, ରାସ୍ତା ଦୁର୍ନୀତି ଅଛି, ପାଣି ଦୁର୍ନୀତି ଅଛି, ସବୁକିଛି ଦୁର୍ନୀତି ଅଛି। ଏ ଦୁର୍ନୀତିରେ ଏ ସରକାରକୁ ହଟେଇବାକୁ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମସ୍ତେ ସବୁ ପଞ୍ଚାୟତରୁ ମା ମାନେ ବି ଆଜି ଘରୁ କରି ପାଇଛନ୍ତି। କାରଣ ତାଙ୍କୁ ଯେଉଁ ଲାଞ୍ଚ ନିଆଯାଉଛି, ପିସି ନାଚ ଦିଆଯାଉଛି, ଥାନା ଗଲେ ଥାନାର ଅଧିକାର ପାଉନାହାନ୍ତି, କିଛି ଯେଉଁ ଅଧିକାର ପାଉନାହାନ୍ତି। ଆଜି ଭାରତୀୟ ଜନତା ପାର୍ଟି ଆ ଭିତରେ ବିକ୍ଷୋଭ କରୁଛି।
ଏବଂ ଏ ସରକାର ଯିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ବ୍ୟାପକ ହେବ। ଆମେ ଏ ସରକାର ବିଷୟରେ କହୁନୁ, ଏଠିକାର ବିଧାୟକଙ୍କୁ ଏ 300 କୋଟି ଟଙ୍କାର ଘୋଟାଲା କରିଛନ୍ତି ବୋଲି ତାଙ୍କ ଦଳର ବିଧାୟକ ଉମେଶ ସ୍ୱାଇଁ କହିଛନ୍ତି, ପୂର୍ବତନ ବିଧାୟକ ଉମେଶ ସ୍ୱାଇଁ କହିଛନ୍ତି ଏ 300 କୋଟି ଟଙ୍କାରୁ ଅଧିକା ଟଙ୍କା ଦୁର୍ନୀତି କରିଛନ୍ତି। ତେଣୁ ଏ ସରକାର ଦୁର୍ନୀତିଗ୍ରସ୍ତ ସରକାର ଆସିଛି, ଏ ସରକାରକୁ ହଟାଇବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଆପଣମାନଙ୍କ ସହଯୋଗ ଓଡ଼ିଶା ସମସ୍ତ ମିଶିକିରି ଆମେ ଏখানে ଲଢ଼ିବା।
ନିଶ୍ଚିତ ଭାବେ ଏ ଯେଉଁ ଦୁର୍ନୀତି କରୁଛନ୍ତି, ଯେଉଁ ଟଙ୍କିକିଆ ଚାଉଳ ମାଧ୍ୟମରେ ନବୀନ ପଟ୍ଟନାୟକ ସାଧାରଣ ଲୋକଙ୍କର ସହଯୋଗ କରୁନାହାନ୍ତି, ବରଂ ତାଙ୍କର ଯେଉଁ ଗୁମାସ୍ତାମାନେ ଅଛନ୍ତି ତା ମାଧ୍ୟମରେ 15 ଟଙ୍କାର ଚାଉଳକୁ 32 ଟଙ୍କାରେ ହିସାବ ଦେଖାଇ ସାଧାରଣ ଜନତାଙ୍କ ପାଖକୁ ପ୍ରତି କିଲୋ ପିଛା 17 ଟଙ୍କା ଲେଖା ଭିତରେ ବର୍ଷକୁ କୋଟି କୋଟି ଟଙ୍କାର ଦୁର୍ନୀତି ଆ ମାଧ୍ୟମରେ ହେଉଛି। ଏହା ନିଶ୍ଚିତ ଭାବେ ଓଡ଼ିଶାର ଆର୍ଥିକ ମେରୁଦଣ୍ଡକୁ ଦୁର୍ବଳ କରୁଛି। ଏଇଟା ନିଶ୍ଚିତ ଭାବେ ଆଗାମୀ ଦିନରେ ଗୋଟେ ବଡ଼ ପ୍ରଭାବ ପକାଇବ।
ସେମାନେ ତାଙ୍କର କ'ଣ ଚାକିରିଆ, ସେମାନେ ମାଲିକ ନୁହନ୍ତି। ସେମାନେ ଯେଉଁଭଳି ଭାବରେ ମାଲିକ ବୋଲି ଭାବୁଛନ୍ତି ସେ କଥାରୁ ସେ ଓହରି ଆସନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି ବାଧ୍ୟ ହେବ ଆଇନକୁ ହାତକୁ ନେବ ଏବଂ ପରବର୍ତ୍ତୀ ଅବସ୍ଥାରେ ଯାହା ହେବ ସେଥିପାଇଁ ଏ ପ୍ରଶାସନିକ ଅଧିକାରୀମାନେ ଦାୟୀ ରହିବେ।
ଜଗତସିଂହପୁରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।